ନବରଙ୍ଗପୁରରେ ଗର୍ଭବତୀ ମହିଳାଙ୍କୁ ହାତରେ ବୁହା ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋମବାର ଦିନ 108 ଓ 102 ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ ପରେ ବି ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଗର୍ଭବତୀଙ୍କୁ 3 କିଲୋମିଟର ବାଟ ବୋହି ନେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାମପରା ଗାଁରେ ଏହି ଘଟଣା ଘଟିଥିଲା। ଅଭିଯୋଗ ଅନୁସାରେ ଗାଁର ଡମଣି ଗଣ୍ଡଙ୍କ ପ୍ରସବ ବେଦନା ହୋଇଥିଲା। ଏହାପରେ ପରିବାର ଲୋକେ ବାରମ୍ବାର 102 ଓ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଡମଣିଙ୍କୁ 3 କିଲୋମିଟର ବାଟ ବୋହି ନେଇଯାଇଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁଭଳି ଭାବରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଗର୍ଭବତୀ ମହିଳାଙ୍କୁ ହାତରେ ବୁହା ହୋଇଛି, ତେବେ ସରକାରଙ୍କର ଏତେ ଯୋଜନା, ଏତେ ଗାଡ଼ି ପାଇଁ ଯେଉଁଭଳି ଭାବରେ ସରକାର ଯୋଜନା କରୁଛନ୍ତି ସବୁ ବିଫଳ ହେଉଛି, ଏନେଇ କ'ଣ କହିବେ ଆଉ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଯେଉଁଭଳି ଭାବରେ ପ୍ରତାପ ଜେନା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତେବେ କ'ଣ ସବୁ ତଦନ୍ତ ପରିସରଭୁକ୍ତକୁ କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ନବରଙ୍ଗପୁରର ଉମରକୋଟ ବ୍ଲକର ରାମପୁରା ଗାଁରେ ଯେଭଳି ଏକ ଅଭାବନୀୟ ଘଟଣା ଘଟିଗଲା କି ଗୋଟେ ଗର୍ଭବତୀ ମହିଳାକୁ 3 କିଲୋମିଟର ଦୂର ଆସିବାକୁ ପଡିଲା, ପ୍ରସବ ବେଦନା ତାଙ୍କର ଚାଲିଥିଲା, ସେହି ସମୟରେ ତାଙ୍କୁ ବୁହାଇକି ଅଣାଗଲା, ଯାହା ଫଳରେ କି ସରକାରଙ୍କର ଏତେ ସବୁ ଯୋଜନା ରହିଛି, ଜନନୀ ସୁରକ୍ଷା ଯୋଜନା କଥା କୁହନ୍ତୁ ବା 102 108 ଆମ୍ବୁଲାନ୍ସ କଥା କୁହନ୍ତୁ, କେହି ମଧ୍ୟ ସେ ଗାଁକୁ ପହଞ୍ଚି ପାରିନଥିଲେ କିମ୍ବା ଫୋନ ଯାହା ତାଙ୍କ ଗର୍ଭବତୀ ମହିଳାଙ୍କ ପରିବାର ଲୋକଙ୍କୁ ଅଭିଯୋଗ କରିବା କଥା, ସେମାନେ ଫୋନ କରିଥିଲେ କିନ୍ତୁ ଆମେ ବ୍ୟସ୍ତ ହଉଛୁ, ବର୍ତ୍ତମାନ ଯାଇପାରିବୁନି ବୋଲି 102 108 ଆମ୍ବୁଲାନ୍ସର ଲୋକମାନେ ତାଙ୍କୁ ଜଣେଇଥିଲେ। ବାଧ୍ୟ ହୋଇ ସେମାନେ ନିଜେ 4-5 ଜଣ ଗର୍ଭବତୀ ମହିଳାଙ୍କୁ ତାଙ୍କ ପ୍ରସବ ବେଦନା ହଉଥିବା ବେଳେ ତାଙ୍କୁ ବୁହାଇ ଆଣିଥିଲେ 3 କିଲୋମିଟର ଦୂରକୁ। ତାପରେ ପ୍ରାଇଭେଟ ଗାଡି ଯୋଗେ ହସ୍ପିଟାଲକୁ ଆଣିଥିଲେ। ଭଗବାନଙ୍କ ଦୟାରୁ ତାଙ୍କର ଗୋଟେ ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ତେବେ ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି କି କେଉଁ କାରଣ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଆମ୍ବୁଲାନ୍ସକୁ ଲୋକ ଫୋନ କରିଥିଲେ ମଧ୍ୟ କଣ ପାଇଁ ତାଙ୍କ ପରିବାରକୁ ପାଖକୁ ଗଲା ନାହିଁ କିମ୍ବା ପରିବାର ଲୋକ ତାକୁ ଠିକ ସମୟରେ ଫୋନ କି ଠିକ ଆଡ୍ରେସ ଦେଇଥିଲେ ନାହିଁ, ସମସ୍ତ ଘଟଣାର ତଦନ୍ତ ପରିସରଭୁକ୍ତ ହବ, ଏହାର ତଦନ୍ତ କରାଯିବ। ତଦନ୍ତରେ ଯାହା ଅନୁଧ୍ୟାନ କରାଯାଇ ଯାହା ଫଳାଫଳ ବାହାରିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମ୍ବୁଲାନ୍ସ ବାଲାଙ୍କର ଦୋଷ ଥାଏ କିମ୍ବା ଭୁଲ ଥାଏ କିମ୍ବା ବିଭାଗୀୟ ଅଧିକାରୀଙ୍କ ଭୁଲ ଥାଏ, ତାହେଲେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗକୁ ମଧ୍ୟ ଏ ଜିନିଷକୁ ନେଇ ଅଧିକ ଅନୁଧ୍ୟାନ କରାଯିବ। ତେବେ ସବୁଠାରୁ ବଡ କଥା ହେଲା ଯାହା କୁହାହଉଛି କି ସେ ଗାଁକୁ ରାସ୍ତା ନଥିଲା, ତେବେ ରାସ୍ତାରେ ଅସୁବିଧା ଥିଲା ନା ଆମ୍ବୁଲାନ୍ସ ଲୋକମାନେ ଜାଣିଶୁଣି ସେଇଠାକୁ ଯାଇନଥିଲେ କିମ୍ବା ସଙ୍ଗେ ସଙ୍ଗେ ଗର୍ଭବତୀ ମହିଳାଙ୍କ ଦୁଃଖ ଶୁଣୁନଥିଲେ, ସେମାନେ ଏହାକୁ ସିରିୟସଲି ନେଇନଥିଲେ, କଣ ପାଇଁ ଏଭଳି ପରିସ୍ଥିତି, ଏଭଳି ଘଟଣା ଘଟିଲା ଯୋଉଠି ରାଜ୍ୟ ସରକାରଙ୍କର 17 ବର୍ଷ ଶାସନ ଭିତରେ ଏତେ ସବୁ ଗଦା ଗଦା ଯୋଜନା ଗର୍ଭବତୀ ମହିଳାଙ୍କ ପାଇଁ, ମହିଳା ଶିଶୁ ବିକାଶ କଲ୍ୟାଣ ପାଇଁ ଏତେ ସବୁ ଯୋଜନା, କିନ୍ତୁ ସେ ଯୋଜନା ବର୍ତ୍ତମାନ ବିଫଳ, ସଠିକ ସମୟରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସବୁର ଅନୁଧ୍ୟାନ କରାଯିବ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତା ମଧ୍ୟ ମନ୍ତ୍ରୀ ଅନୁଧ୍ୟାନ କରିବ, ତଦନ୍ତ ରିପୋର୍ଟ ଆସିଲା ପରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଏ ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁରରେ ଗର୍ଭବତୀ ମହିଳାଙ୍କୁ ହାତରେ ବୁହା ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସୋମବାର ଦିନ 108 ଏବଂ 102 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ପରେ ବି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଗର୍ଭବତୀଙ୍କୁ 3 କିଲୋମିଟର ବାଟ ପର୍ଯ୍ୟନ୍ତ ବୋହି ନେଇଥିଲେ।